ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ପ୍ରଥମେ ହେଡଲାଇନ୍ସ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର, ଆଜିଠୁ ଖୋଲିଲା ଶିମିଳିପାଳ ଅଭୟାରଣ୍ୟ। ମାଲକାନଗିରିରେ ଜାପାନୀ ଜ୍ୱରର କାରାଳା ରୂପ ଧାରଣ, ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଶିଶୁଙ୍କ ରକ୍ତ ନମୁନା ପରୀକ୍ଷଣ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ବିଭିନ୍ନ ଉନ୍ନୟନ ପ୍ରକଳ୍ପ ଉଦ୍ଘାଟନ, 5 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ। ହଳଦୀଗୁଣ୍ଡି ଗ୍ରାମରେ ନାଳକୁ ଓଲଟିଲା ଟ୍ରାକ୍ଟର, ଘଟଣାସ୍ଥଳରେ ଡ୍ରାଇଭରର ମୃତ୍ୟୁ। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ବୁଲେଟିନ୍ ଆରମ୍ଭ କରିବା ସେଇ ବଡ଼ ଖବରରୁ। ଆର ପାରିରେ ଲୁଲୁ ମହାପାତ୍ର। ଗତକାଲି ଗୁରୁଗାଁସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଦୀର୍ଘଦିନ ଧରି ସେ ଲିଭର ସିରୋସିସ୍ ରୋଗରେ ଅସୁସ୍ଥ ଥିଲେ। ଲୁଲୁଙ୍କ ମୃତ୍ୟୁ ସାରା କଂଗ୍ରେସ ପାଇଁ ଏକ ବିରାଟ ବଡ଼ କ୍ଷତି ହୋଇଛି କହିଲେ ଚଳେ। ବରିଷ୍ଠ କଂଗ୍ରେସ ନେତା ଲଲାଟେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ଅକାଳ ବିୟୋଗରେ ସାରା ରାଜ୍ୟରେ ଶୋକର ଛାୟା ଖେଳିଯାଇଛି। ଗତକାଲି ଗୁରୁଗାଁସ୍ଥିତ ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଆଜି ତାଙ୍କ ମରଶରୀର ଅପରାହ୍ନରେ ଭୁବନେଶ୍ୱରସ୍ଥିତ ବାସଭବନରେ ଆସି ପହଞ୍ଚିଛି। ଲିଭର ସିରୋସିସ୍ ରୋଗରେ ଦୀର୍ଘଦିନ ଧରି ଅସୁସ୍ଥ ଥିଲେ ଲୁଲୁ। ତେବେ ଗତକାଲି ସନ୍ଧ୍ୟା ସମୟରେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ହୋଇପଡ଼ିଥିଲା। କିଡନୀ ସମେତ ଶରୀରର ବହୁ ଗୁରୁତ୍ୱ ଅଙ୍ଗ ଅକାମୀ ହୋଇପଡ଼ିବାରୁ ତାଙ୍କୁ ଆଇସିୟୁରେ ଭେଣ୍ଟିଲେଟରରେ ରଖାଯାଇଥିଲା। ଡାକ୍ତର ସମସ୍ତ ଚେଷ୍ଟା ସତ୍ତ୍ୱେ ରାତି 10ଟା 14 ମିନିଟ୍ରେ ତାଙ୍କର ଦେହାନ୍ତ ହୋଇଛି। ତେବେ ଲୁଲୁଙ୍କ ବିୟୋଗ କଂଗ୍ରେସ ପାଇଁ ଏକ ବିରାଟ କ୍ଷତି ହୋଇଛି କହିଲେ ଚଳେ। ଗତକାଲି ରାତିରୁ ଲୁଲୁଙ୍କ ଭୁବନେଶ୍ୱରସ୍ଥିତ ବାସଭବନକୁ ବହୁ ସଂଖ୍ୟାରେ ବରିଷ୍ଠ କଂଗ୍ରେସ ନେତା ସମେତ ଯୁବ ଓ ଛାତ୍ର କଂଗ୍ରେସ କର୍ମୀଙ୍କ ଭିଡ଼ ଲାଗିଛି। ଲୁଲୁଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ରାଜ୍ୟପାଳ ସମେତ ବହୁ ନେତା ପ୍ରମୁଖ ଶୋକ ପ୍ରକାଶ କରିଛନ୍ତି। Bureau report, Metro TV bureau. ମୃତଦେହ ବୋହିବା ପାଇଁ ମିଳିଲାନି ଶବ ବୁହା ଗାଡ଼ି। ଶେଷରେ କୋକେଇରେ ବୁହା ହୋଇ ଡାକ୍ତରଖାନାରୁ ଗାଁକୁ ଗଲା ଶବ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପାଲହଡ଼ା ଗ୍ରାମରେ। ସରକାରଙ୍କ ମହାପ୍ରୟାଣ ଯୋଜନା କାହା ପାଇଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନୁଗୁଳ ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ପାଲହଡ଼ାରୁ ନିଜ ମାଙ୍କର ମୃତ ଶବକୁ ପୁଅ 5 କିଲୋମିଟର ଦୂର ନିଜ ଗାଁକୁ କୋକେଇରେ ବୋହି ନେବା ଘଟଣା ଚର୍ଚ୍ଚାର ବିଷୟ ପାଲଟିଛି। ପାଲହଡ଼ାର ସିଗଡ଼ ପଞ୍ଚାୟତର ନନ୍ଦିନୀପାଲି ଗ୍ରାମର 62 ବର୍ଷୀୟ ବୟସ୍କା ପାର ନାୟକ ଶନିବାରଠାରୁ ଚିକିତ୍ସା ପାଇଁ ପାଲହଡ଼ା ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। କିନ୍ତୁ ଶବଟିକୁ ବୋହି ନେବା ପାଇଁ ଶବ ବୁହା ଗାଡ଼ିଟିଏ ନ ମିଳିବାରୁ ମୃତ ପାରଙ୍କ ପୁଅ ନିଜ ମାଙ୍କ ଶବକୁ କୋକେଇରେ ବୋହି ବୋହି ନିଜ ଗାଁକୁ ନେଇଥିଲେ। ତେବେ ଏହି ଘଟଣାରେ ଉପଯୁକ୍ତ ତଦନ୍ତ ସହ ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ଡିଏମ୍ଓ କହିଛନ୍ତି।
ସିଆଡ଼ୁ ମେଡ଼ିସିନ ପତ୍ର ଦେଇଦେଲେ ଆଜ୍ଞା। ମେଡ଼ିସିନ ପତ୍ର ଦେଇକିରି ଆଡ଼ୁ କହିଲେ ଯାଅ, ଗୋଟିଏ ସାଲାଇନ୍ ପୁଣି ପରେ ଲଗେଇଦେଲେ। ତାପରେ ତ ବୁଢ଼ୀ ଆଡ଼ୁ ଘଡ଼ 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 ହେଲା। ଆମର ଗତକାଲିଠୁ ନାଗିଛି, ଆଜି ଗତକାଲିଠୁ ଆଜି ଏଇ ପର୍ଯ୍ୟନ୍ତ ହେଇଗଲା। ବୁଢ଼ୀ ଚାଲିଗଲା। ଚାଲିଗଲା ବେଳକୁ ମେଡ଼ିକାଲରୁ କିଛି ସହଯୋଗ ମିଳିଲା ନାହିଁ ଆଜ୍ଞା। ଆଡ଼ୁ ଆମେ କାନ୍ଧରେ ବୋହିକିରି ଯାଉଛୁ ଆଉ।
ଅନୁଗୁଳରୁ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। କେସିଙ୍ଗାରେ ଜବରଦଖଲ ଉଚ୍ଛେଦ ନେଇ ଉତ୍ତେଜନା ଦେଖାଯାଇଛି। ଜିଲ୍ଲା ପ୍ରଶାସନ ଓ କେସିଙ୍ଗା ଏନ୍ଏସି ପକ୍ଷରୁ ଏନ୍ଏଚ୍ 26 କଡ଼ରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ବିନା ଥଇଥାନରେ ଜବରଦଖଲ ଉଚ୍ଛେଦ ନେଇ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ କେସିଙ୍ଗା ଏନ୍ଏସି ପକ୍ଷରୁ ଏନ୍ଏଚ୍ 26 କଡ଼ରେ ଥିବା ଜବରଦଖଲକାରୀଙ୍କୁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହୋଇଛି। ଉଚ୍ଛେଦ ନେଇ ଜବରଦଖଲକାରୀ ପ୍ରତିବାଦ କରୁଥିବାରୁ ପ୍ରବଳ ଉତ୍ତେଜନା ଦେଖାଦେଇଛି। ଫଳରେ ପ୍ରଶାସନ ପକ୍ଷରୁ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ ପ୍ଲାଟୁନ୍ ମହିଳା ଫୋର୍ସ ସହ ଚାରିଜଣ ମାଜିଷ୍ଟ୍ରେଟଙ୍କୁ ମୁତୟନ କରାଯାଇଥିଲା। ସହରରେ 282 ଗୋଟି ଜବରଦଖଲକାରୀଙ୍କୁ ଉଚ୍ଛେଦ କରାଯାଉଥିବା ବେଳେ ଲୋକଙ୍କ ମଧ୍ୟରେ ବିନା ଥଇଥାନରେ ଉଚ୍ଛେଦ କରାଯାଉଥିବାରୁ ସହରବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସେପଟେ ଏହାକୁ ବିରୋଧ କରି ବ୍ୟବସାୟୀମାନେ ସହରର ସମସ୍ତ ଦୋକାନ ବଜାର ବନ୍ଦ କରିଥିଲେ। କେସିଗାରୁ ମହମ୍ମଦ ଆଘାଜାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠାରୁ ପୁଣି ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ରାଜ୍ୟରେ ଲଘୁଚାପ ବର୍ଷାକୁ ଦୃଷ୍ଟିରେ ରଖି ଗତ 4 ତାରିଖରୁ ଶିମିଳିପାଳକୁ ବନ୍ଦ କରି ଦିଆଯାଇଥିଲା। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ କର୍ତ୍ତୃପକ୍ଷ ବ୍ୟାପକ ବ୍ୟବସ୍ଥା କରିଥିବା ଜଣାପଡ଼ିଛି। ଆଜିଠାରୁ ପୁଣି ଖୋଲିଛି ଶିମିଳିପାଳ ଅଭୟାରଣ୍ୟ। ଗତ 1 ତାରିଖରୁ ଖୋଲିଥିବା ଏହି ଅଭୟାରଣ୍ୟ ଲଘୁଚାପ ବର୍ଷା କାରଣରୁ ଗତ 4 ତାରିଖରୁ ବନ୍ଦ କରି ଦିଆଯାଇଥିଲା। ବର୍ତ୍ତମାନ ଅନୁକୂଳ ପାଗ ଥିବାରୁ ଆଜିଠୁ ପର୍ଯ୍ୟଟକଙ୍କ ପାଇଁ ଏହି ଅଭୟାରଣ୍ୟ ଖୋଲି ଦିଆଯାଇଛି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ବରେହିପାଣିରେ ଟ୍ରାଇବାଲ କିଚେନ୍, ଶିମିଳିପାଳର ମକୁଆରୀ, ଗୁଡୁଗୁଡ଼ିଆ ଓ ଜାମୁଆଣୀରେ ରାତ୍ର ରହଣିର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପର୍ଯ୍ୟଟକଙ୍କୁ ଅନଲାଇନ୍ ବୁକିଂ କରିବାକୁ ପଡ଼ିବ ବୋଲି ଶିମିଳିପାଳ ଅଭୟାରଣ୍ୟର କର୍ତ୍ତୃପକ୍ଷ କହିଛନ୍ତି। Bureau report, Metro TV bureau. ନାଳକୁ ଟ୍ରାକ୍ଟର ଓଲଟି ପଡ଼ିବାରୁ ଡ୍ରାଇଭର ମୃତ। ଏଭଳି ଏକ ଘଟଣା ଘଟିଛି ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ପଞ୍ଚାୟତ ହଳଦୀଗୁଣ୍ଡି ଗ୍ରାମରେ। ସକାଳୁ ଚାଷ କରିବା ପାଇଁ ହଳଦୀଗୁଣ୍ଡି ଗ୍ରାମର ଘନଶ୍ୟାମ ନାୟକ ଯାଉଥିବା ବେଳେ ବଡ଼ ଦରା ନାଳ ଭିତରକୁ ଟ୍ରାକ୍ଟରଟି ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି।
ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ତରଭା ପଞ୍ଚାୟତ ହଳଦୀଗୁଣ୍ଡି ଗ୍ରାମରେ ସକାଳୁ ଚାଷ କରିବାକୁ ଯାଇଥିବା ଏକ ଟ୍ରାକ୍ଟର ଚାଷ ଜମି ନିକଟରେ ଥିବା ବଡ଼ଦରା ନାଳ ଭିତରକୁ ଓଲଟି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଡ୍ରାଇଭରଙ୍କର ମୃତ୍ୟୁ ଘଟିଛି। ତେବେ ଘଟଣାସ୍ଥଳକୁ ଦମକଳ ବାହିନୀ ପହଞ୍ଚି ନାଳରୁ ଟ୍ରାକ୍ଟର ଡ୍ରାଇଭରଙ୍କ ମୃତଦେହ ଉଦ୍ଧାର କରିଥିଲେ। ମୃତ ଟ୍ରାକ୍ଟର ଡ୍ରାଇଭର ହେଲେ ହଳଦୀଗୁଣ୍ଡି ଗ୍ରାମର ଘନଶ୍ୟାମ ନାୟକ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଆଉ କିଛି ଖବର।
ଆମେ ପ୍ରତିଦିନ ନିଜକୁ ପ୍ରସ୍ତୁତ କରିଥାଉ ବିଭିନ୍ନ କାମ ପାଇଁ, ହେଲେ ଦୁର୍ଘଟଣା ପାଇଁ ଆପଣ କେବେ ବି ପ୍ରସ୍ତୁତ ନଥାନ୍ତି। ଖାସ୍ ସେଇଥିପାଇଁ ଆମେ ସବୁବେଳେ ପ୍ରସ୍ତୁତ।
Ashwini Hospital, multi speciality hospital and trauma care centre.
LCC Shahidnagar. Join PGDCA, MDSC, DCA, Tally and lot more. Special discount for BPL card holders. Join today.
Break ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତ କରି ବିଭିନ୍ନ ଉନ୍ନୟନ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଜିଲ୍ଲାର ପ୍ରାୟ 5.5 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ।
ଗତ ରବିବାର ଚାଷୀର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବରଗଡ଼ ଜିଲ୍ଲା ଗସ୍ତରେ ଯାଇ ପଦ୍ମପୁର ଓ ବିଜେପୁରରେ ପୃଥକ ପୃଥକ ସମାବେଶରେ ଯୋଗ ଦେଇଥିଲେ। ଏହାସହ ଜିଲ୍ଲାର ପ୍ରାୟ 500 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରିବା ସହ ବିଭିନ୍ନ ହିତାଧିକାରୀଙ୍କୁ ଆର୍ଥିକ ସହାୟତା ଓ ମୋବାଇଲ ଫୋନ୍ ବଣ୍ଟନ କରିଥିଲେ। ଏହାପରେ ବରଗଡ଼ର ଜିରାପୋଲ, ବରଗଡ଼ ମୁଖ୍ୟ ଚିକିତ୍ସାଳୟର 4 ମହଲା କୋଠାଘର, ହେଡେନ୍ ଆଇଆଇଟି ସମେତ 22ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିଥିଲେ। ସେପଟେ ଆଗାମୀ ଦିନରେ ରାଜ୍ୟରେ 10 ଲକ୍ଷ ହେକ୍ଟର ଚାଷ ଜମିକୁ ଜଳସେଚନ ବ୍ୟବସ୍ଥା, ସମଗ୍ର ରାଜ୍ୟରେ 11 ଲକ୍ଷ ଚାଷୀଙ୍କୁ 1760 କୋଟିର ବୀମା ରାଶି ପ୍ରଦାନ କରିବେ ବୋଲି ନବୀନ ପଟ୍ଟନାୟକ ଘୋଷଣା କରିଥିଲେ। ତେବେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି କଂଗ୍ରେସ ଓ ବିଜେପିର ଅନେକ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଏବଂ ଅଞ୍ଚଳରେ ଜଳସେଚନକୁ ଆହୁରି ବ୍ୟାପକ କରିବା ପାଇଁ ଏବଂ ଜଳସେଚନର ସୁବିଧା କରିବା ପାଇଁ, କାରଣ ଏଇଟା ଗୋଟେ ଅଧିକାଂଶ ଅଣ ଜଳସେଚିତ ଅଞ୍ଚଳ, ସରକାର ସେ ସମ୍ପର୍କରେ ମଧ୍ୟ ଚିନ୍ତା କରୁଛନ୍ତି। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ।
District today for a number of welfare schemes and development programs for the local people.
500 କୋଟି ଟଙ୍କାର ଆଜି ଯେଉଁ ଶିଳାନ୍ୟାସ ଏବଂ ଉଦ୍ଘାଟନ କରାହେଲା, ଆଗାମୀ ଦିନରେ ଏହି ଐତିହାସିକ ସମାବେଶ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ପାଇଁ ଆହୁରି ଉନ୍ନତିମୂଳକ କାମ ହିସାବରେ ଗଣନା କରାଯିବ।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ମାଲକାନଗିରି ଜିଲ୍ଲାରେ ଜାପାନିଜ ଏନସେଫାଲାଇଟିସ୍ ରୋଗ କାରାଳ ରୂପ ଧାରଣ କରିଥିବା ବେଳେ କେନ୍ଦୁଝର ଜିଲ୍ଲା ପାଟନା ବ୍ଲକରେ ଏକ ସପ୍ତାହ ମଧ୍ୟରେ 3 ଜଣ ଶିଶୁଙ୍କ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ଘଟଣାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଗ୍ରାମର ଶିଶୁମାନଙ୍କର ରକ୍ତ ନମୁନା ପରୀକ୍ଷା ପାଇଁ ନେଇଛନ୍ତି।
କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସ୍ୱାମା ଗାଁର ମୁଣ୍ଡାସାହି 26 ମୁଣ୍ଡା ପରିବାର ବସବାସ କରୁଥିବା ଏହି ଗାଁରେ ଗତ 2013 ମସିହାରେ ପ୍ରଥମ ଥର ପାଇଁ ଜାପାନୀ ଜ୍ୱର କରାଳ ରୂପ ଦେଖାଇ ଗାଁର 7 ଜଣ ଶିଶୁଙ୍କ ଜୀବନ ନେଇଥିଲା। ଏବେ ପୁଣି ଥରେ ଗତ 27 ତାରିଖ ଦିନ ଗାଁର ଦେବମୁଣ୍ଡାଙ୍କ 5 ବର୍ଷର ଝିଅ ଓ ଗତ 4 ତାରିଖରେ କଟକ ଶିଶୁ ଭବନରେ 3 ବର୍ଷର ପୁଅର ମୃତ୍ୟୁ, ତା ସହିତ 1 ତାରିଖରେ ଅଭିମୁଣ୍ଡାଙ୍କ 2 ବର୍ଷର ଝିଅର ଅଜଣା ଜ୍ୱରରେ ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଛି। ତେବେ ବିଗତ ଦିନରେ ଏହି ଗ୍ରାମରେ ସରକାରୀ ହିସାବରେ 5 ଜଣ ଶିଶୁ ଜାପାନିଜ ଏନସେଫାଲାଇଟିସରେ ମରିଥିବା କାରଣରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ନେତୃତ୍ୱରେ ଏକ 6 ଜଣିଆ ଡାକ୍ତରୀ ଦଳ ସ୍ୱାମରେ ପହଞ୍ଚି ସମସ୍ତ ଶିଶୁମାନଙ୍କର ରକ୍ତ ନମୁନା ଯାଞ୍ଚ ପାଇଁ ନେଇଛନ୍ତି। ଏହା ସହିତ ନିକଟସ୍ଥ ଗିରିଧିନା ଗ୍ରାମରେ ଥିବା ଘୁଷୁରୀମାନଙ୍କୁ ଜନବସତିରୁ ଦୂରକୁ ପଠାଇଛନ୍ତି। ତେବେ ଋଣ କରି ଘୁଷୁରୀ ପାଳିଥିବା ଲୋକଙ୍କୁ କିପରି କ୍ଷତିପୂରଣ ଦିଆଯିବ ତାହା ପ୍ରଶାସନ ସ୍ପଷ୍ଟ କରିନଥିବା କାରଣରୁ ଘୁଷୁରୀ ପାଳକମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ପାଟଣା ବ୍ଲକରୁ ସନ୍ତୋଷ ପତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଡକାୟତି ଘଟଣାରେ 9 ଜଣ ଗିରଫ। ଏଭଳି ଏକ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲାରେ।
ଗତ ସେପ୍ଟେମ୍ବର 20, 2016ରୁ ସିରିଜ ଭାବେ ନୂଆପଡ଼ା ଜିଲ୍ଲାର ଖଡ଼ିଆଳ ଥାନା ଭୁଲିଆସି କୁଆଁ ମଦଭାଟି ସମେତ ବୋଡେନ ଥାନାର ପଲସଦା, କର୍ଲାକୋଟ ମଦଭାଟିରେ ଡକାୟତି ଏବଂ କୋମନା ଥାନା କୁଟ୍ରିବାହାଲଠାରେ ମାଇକ୍ରୋ ଫାଇନାନ୍ସ କର୍ମଚାରୀଙ୍କଠାରୁ 90,000 ଟଙ୍କା ଲୁଟ୍ ଘଟଣାର ଖଡ଼ିଆଳ ପୋଲିସ ତଦନ୍ତ କରି ଡକାୟତି ଘଟଣାରେ ସମ୍ପୃକ୍ତ 9 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଅଞ୍ଚଳର ରଞ୍ଜନ ଜଗତ, ତପେଶ୍ୱର ହଚମ, ନାଟୁଆ ମାଝୀ, ପିତାମଦୀପ, ଜଗତରାମ ବେହେରା ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ଖଡ଼ିଆଳ ଥାନା ଲୋହରପାଲି ଗାଁର ବୋଲେରୋ ଡ୍ରାଇଭର ରାମାର୍ଜୁନ ନାୟକ ବୋଲି ଜଣାପଡ଼ିଛି। ତାଙ୍କଠାରୁ ନଗଦ 11,000 ଟଙ୍କା, 3ଟି ଚୋରା ମୋବାଇଲ ସମେତ ଏକ ବାଇକ୍ ଏବଂ OR 08 2891 number ବିଶିଷ୍ଟ ଏକ ବୋଲେରୋ ଗାଡ଼ି ଜବତ ହୋଇଛି। ତେବେ ପୋଲିସ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଜବତ ହୋଇଥିବା ବୋଲେରୋ ଗାଡ଼ିଟି ଖଡ଼ିଆଳ ସିଡିପିଓ ମାନା କୁମାରୀ ଲେମ୍ବୁଙ୍କର ବୋଲି ଜଣାପଡ଼ିଛି। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି ବ୍ୟୁରୋ।
ଉତ୍କଳ ପ୍ରଦେଶରେ ଖବର ଆଜି ପାଇଁ ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ନମସ୍କାର।